ତୋଳିବା ହେଲା କାଳ, ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ସାହସପୁରା ଗ୍ରାମର ଆମ୍ବ ତୋଳିବାକୁ ଯାଇ ପାଣିରେ ବୁଡ଼ି ଦୁଇ ଭଉଣୀ ମୃତ। ସୂଚନା ଅନୁସାରେ ସାହସପୁରା ଗ୍ରାମର ଆଜି ପୂର୍ବାହ୍ନରେ ମୋକିମ ଶାହାଙ୍କର 11 ବର୍ଷର ନାବାଳିକା କନ୍ୟା ଓ ତାଙ୍କ ଭାଇ ତସଲିମ ଶାହାଙ୍କର 6 ବର୍ଷୀୟା କନ୍ୟା ନୟନା ଖାତୁନ ଦୁଇ ଜଣ ଆମ୍ବ ବିଛିବାକୁ ଘର ପାଖ ବାଡ଼ିକୁ ଯାଇଥିବା ବେଳେ କୌଣସି କାରଣବଶତଃ ନୟନା ଆମ୍ବ ଗଛ ନିକଟରେ ଥିବା ପୋଖରୀରେ ପଡ଼ିଯାଇଥିଲେ। ତାଙ୍କୁ ବଞ୍ଚେଇବାକୁ ଯାଇ ବଡ଼ ଭଉଣୀ ପାଣିରେ ପଡ଼ିଯାଇଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ତାର ଅଜା ପୋଖରୀରେ ଦୁଇ ଭଉଣୀ ଭାସୁଥିବାର ଦେଖି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋପାଳପୁର ଡାକ୍ତରଖାନାକୁ ନେଇଯାଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୋରରୁ ଅଭୟ ପତ୍ରୀଙ୍କ ରିପୋର୍ଟ, ଏସ୍ଏସ୍ପି ମିଡିଆ।